Hello student, welcome back to SM Study Lover YouTube channel. ଆଜି ଆମେ +3 third sem Odia core paper 5ର unit 4 ଉପରେ ଆଲୋଚନା କରୁଥିଲେ। ତ ଆମେ ଆଲୋଚନା କରିଥିଲେ ଜଗମୋହନ ଲାଲାଙ୍କ ଉପରେ। ଏବେ ଆମେ ଆଲୋଚନା କରିବା ରାମଶଙ୍କର ରାୟଙ୍କ ଉପରେ। ନାଟ୍ୟକାର ରାମଶଙ୍କର ପ୍ରଥମେ ତ ଓଡ଼ିଆ ସାହିତ୍ୟର ନାଟ୍ୟ ଦାରିଦ୍ର୍ୟ ଦୂର କରିବା ନିମନ୍ତେ ତଥା ଦ୍ୱିତୀୟରେ ନାଟକ ମାଧ୍ୟମରେ ଓଡ଼ିଆମାନଙ୍କୁ ଆନନ୍ଦ ଉପଭୋଗର ସୁଯୋଗ କରିଦେବା ନିମନ୍ତେ ସେ ନାଟକ ରଚନା କରୁଥିଲେ। ତାଙ୍କର ପ୍ରଥମ ନାଟକ କାଞ୍ଚି କାବେରୀ 1880 ଓଡ଼ିଶାର ଦର୍ଶକମାନଙ୍କୁ ମୁଗ୍ଧ କରିପାରିଥିଲା। ତାଙ୍କର ନାଟକ ଗୁଡ଼ିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଐତିହାସିକ, କାଳ୍ପନିକ, ସାମାଜିକ, ଧର୍ମମୂଳକ। ଐତିହାସିକ ନାଟକ ହେଉଛି କାଞ୍ଚି କାବେରୀ। କାଳ୍ପନିକରେ କଲିକାଳ, ବୁଢ଼ାବର, ବନମାଳୀ, ବଡ଼ଲୋକ, ବିଶ୍ୱଯଜ୍ଞ। ସାମାଜିକରେ ବିଶ୍ୱମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ। ଧର୍ମମୂଳକରେ ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ। ଐତିହାସିକ ନାଟକ ତାଙ୍କର କାଞ୍ଚି କାବେରୀ। ଏହାର କଥାବସ୍ତୁ ହେଉଛି ଦୈତାରୀ ରଘୁନାଥ ପୁରୀଙ୍କ କୋଠପଦା ଗ୍ରାମର ରଙ୍ଗମଞ୍ଚରେ ଏହା ଅଭିନୀତ ହୋଇଥିଲା। ରଚିତ ହୋଇଥିଲା 1880ରେ ଏବଂ ଅଭିହିତ ହୋଇଥିଲା 1881ରେ। ପୁରୁଷୋତ୍ତମ ଦେବ ଯେଉଁ କାଞ୍ଚି ଉପରେ ଆକ୍ରମଣ କରିଥିଲେ, ଏହା ହେଉଛି କାଞ୍ଚି କାବେରୀର ବିଷୟବସ୍ତୁ। ଚରିତ୍ର ଏଠାରେ ଅଛନ୍ତି ପୁରୁଷୋତ୍ତମ ଦେବ, ପଦ୍ମାବତୀ, ସାଲୁବା ନରସିଂହ ଦେବ ରାୟ, ଜଗନ୍ନାଥ, ବଳଭଦ୍ର। ତାଙ୍କର କାଳ୍ପନିକ କାବ୍ୟ ବନବାଳା। ବନବାଳା ରାମଶଙ୍କରଙ୍କ ଦ୍ୱିତୀୟ ନାଟକ। ଏହା ସେକ୍ସପିୟରଙ୍କର ପ୍ରସିଦ୍ଧ ନାଟକ ଦ ଟେମ୍ପଷ୍ଟରୁ ଛାୟାନୁସରଣରେ ରଚିତ। 1881 ମସିହାର ଶେଷ ଭାଗରେ ବନବାଳାର ରଚନା ହୋଇଥିବା ସମ୍ଭବପର। ଏହାର ବିଷୟବସ୍ତୁ ହେଉଛି ନିବାସିତ ଉତ୍କଳ ମନ୍ତ୍ରୀ ନାଗକେଶ ଗନ୍ଧର୍ବ ରାଜାଙ୍କ ଆଶ୍ରୟରେ ଥିଲାବେଳେ ଯେଉଁ କନ୍ୟା ସନ୍ତାନଟି ଲାଭ କରନ୍ତି, ସେଇ ହେଉଛି ବନବାଳା, ଆଲୋଚ୍ୟ ନାଟକର ନାୟିକା। ଏହାପରେ ଉତ୍କଳ ଯୁବରାଜ ବୀରଚନ୍ଦ୍ରଙ୍କ ସହିତ ତାହାର ସାକ୍ଷାତ, ପ୍ରଣୟ, ଗନ୍ଧର୍ବ ରାଜାଙ୍କ ସହିତ ଉତ୍କଳ ନରେଶଙ୍କ ଯୁଦ୍ଧ ତଥା ପରାଜୟ ଏବଂ ଶେଷରେ ଦୁହିଁଙ୍କ ମିଳନରେ ନାଟକଟିର ପରିସମାପ୍ତି ହୁଏ। ତାଙ୍କର କାଳ୍ପନିକ ନାଟକ କଲିକାଳ। କଲିକାଳ ରାମଶଙ୍କର ରାୟଙ୍କର ତୃତୀୟ ନାଟକ। ଏହାର ନାୟକ ହେଉଛନ୍ତି କୃଷ୍ଣଚରଣ। ରାଧାନାଥ ଏହି ନାଟକକୁ ସିରିଓ କମିକ୍ ଫାର୍ସ ନାମରେ ଅଭିହିତ କରିଛନ୍ତି। ଏହାର ବିଷୟବସ୍ତୁ ସ୍ୱାମୀ ସୁଖ ବଞ୍ଚିତ ଜଣେ ନାରୀର ବ୍ୟଥା ବେଦନା ବର୍ଣ୍ଣନା ହୋଇଛି। ତାଙ୍କର ସାମାଜିକ ନାଟକ ବିଶ୍ୱମୋଦନ। ବିଶ୍ୱମୋଦନ ଗୋଟିଏ ଅଭିଜାତ ବଂଶର ପତନକୁ ନେଇ ଏହାର କଥା ଭାଗ କଳ୍ପିତ। ଜମିଦାର ସଦାନନ୍ଦଙ୍କର ନିଶାନୁରକ୍ତି ତଥା ଆଲସ୍ୟପରାୟଣତା ଏହି ପତନର କାରଣ ରୂପେ ନିର୍ଦ୍ଦିଷ୍ଟ ହୋଇଛି। ସୂର୍ଯ୍ୟାସ୍ତ ଆଇନର କଥା ଏଠାରେ ଦେଖିବାକୁ ମିଳେ। ତ ଏଠି ପିଲାମାନେ ଆମେ ଆଲୋଚନା କଲେ ରାମଶଙ୍କର ରାୟଙ୍କ ଉପରେ।